କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ବର୍ତ୍ତମାନ କଟକ ଏସସିବିରେ ଭର୍ତ୍ତି ହୋଇଛନ୍ତି ଦୁଇ ଗୁରୁତର। ଏସସିବି ମେଡିସିନ ଆଇସିୟୁରେ ଦୁଇ ଗୁରୁତରଙ୍କ ଚିକିତ୍ସା ଚାଲିଛି। ଏହି ଦୁଇ ରୋଗୀ ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ବିଭାଗ ଡାକ୍ତର ଉଭୟଙ୍କ ଚିକିତ୍ସା କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜିରୁ ଏସସିବିକୁ ସ୍ଥାନାନ୍ତର ହୋଇଥିଲେ। ମେଡିସିନ ବିଭାଗ ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗ ଡାକ୍ତର ସୁଶାନ୍ତ କୁମାର ଜେନାଙ୍କ ତରଫରୁ ଏହି ସୂଚନା ହସ୍ତଗତ ହୋଇଛି।
ବର୍ତ୍ତମାନ ଦୁଇ ଜଣଙ୍କର ସେମାନେ କାଲି ରାତି 2ଟା ବେଳେ ଆସିଛନ୍ତି, ବ୍ରହ୍ମପୁର ରେଫର ହେଇକି ଆମ ପାଖକୁ ଆସିଛନ୍ତି। ବର୍ତ୍ତମାନ ସେମାନେ ମେଡ଼ିସିନ ଆଇସିୟୁରେ ଫାର୍ଷ୍ଟ ଫ୍ଲୋରରେ ସେମାନେ ଚିକିତ୍ସା ହେଉଛନ୍ତି। ତାଙ୍କର ଦୁଇ ଜଣଙ୍କର ଜଣ୍ଡିସ୍ ଲକ୍ଷଣ ଆସୁଛି। ଜଣ୍ଡିସ୍ ସହିତ ତାଙ୍କର ଲିଭର ଏନ୍ଜାଇମ୍ ବହୁତ ବଢ଼ିଯାଇଛି। ବର୍ତ୍ତମାନ ତାଙ୍କର ଜଣଙ୍କର ପେଟ ବଥା ହେଉଛି, ବାନ୍ତି ହେଉଛି, ଆଉ ଜଣେ ଟିକେ ବେହୋସ ଭଳିଆ ଜଣାପଡ଼ୁଛନ୍ତି, ଜ୍ୱର ମଧ୍ୟ ଅଛି। ତେଣୁ ତାଙ୍କର ଆମ ଯେଉଁ ଚିକିତ୍ସା ଦରକାର ଆମେ ସେଇ ଚିକିତ୍ସା ଦେଇଛୁ। ସେଇଟା ଆମେ ତ ପୁରା କହିବା କଷ୍ଟ ଅଛି, ଟାକୁଆ ଖାଇବା ଦ୍ୱାରା ହେଇଛି କି ନ ହେଇଛି। କିନ୍ତୁ ସେମାନେ ଆମ ପାଖକୁ ଆସିଛନ୍ତି, ତାଙ୍କର ହିଷ୍ଟ୍ରି ଅଛି। ତାଙ୍କର ସେ କହୁଛନ୍ତି ଯେ ଟାକୁଆର ମଞ୍ଜି ଖାଇଥିଲେ, କେବଳ ଜଳଖିଆ ସନ୍ଧ୍ୟାବେଳେ ତାଙ୍କର ଖୁସିରେ ଖାଉଥିଲେ। ସେମିତି ମାନେ ଯେ କହିପାରିବାନି ଯେ ଆମେ ତାଙ୍କୁ ଖାଦ୍ୟ ନଥିଲା ଖାଉନଥିଲେ, କିନ୍ତୁ ସେଇଟା କହିବା କଷ୍ଟ। ଲିଭର ଇଞ୍ଜୁରି ତାଙ୍କର ଅଲଗା କ'ଣ କାରଣ ହେଇପାରେ ହୁଏତ, ସେମିତି କହିବା କଷ୍ଟ ଯେ ଆମ୍ବ ଟାକୁଆ ଖାଇ ତାଙ୍କେ ରୋଗ ହେଇପାରେ ବୋଲି।
ରୁଟିନ୍ ବ୍ଲଡ଼ ଟେଷ୍ଟ ସବୁ ଆସିଗଲାଣି। ବାକି ସ୍ପେଶାଲ ଟେଷ୍ଟ ଯାହା ହେପାଟୋଲୋଜିଷ୍ଟ ସଜେଷ୍ଟ କରିଛନ୍ତି ତାହା ବର୍ତ୍ତମାନ ଯାଇଛି। ଆଉ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟେଷ୍ଟ ବି ଆସିଯାଇପାରିବ। ଆଉ ତାପରେ ଆମେ ସ୍ପେସିଫିକ୍ ମେଡ଼ିସିନ ଆମେ ଡିସ୍କସନ୍ କରିକି ଗୋଟେ ତାଙ୍କର ଲିଭର ସପୋର୍ଟ ପାଇଁ, ତାଙ୍କର ରକ୍ତକ୍ଷରଣ ନ ହେବା ପାଇଁ ଗୋଟେ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପ୍ଲାନ୍ କରିଛୁ। ଆଉ ରିପୋର୍ଟରେ ଯାହା ଖରାପ ବାହାରିବ, କିଡ଼ନୀଗତ କିମ୍ବା ତାଙ୍କର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ କି ତାଙ୍କ ଜ୍ୱରର କାରଣ କି ଅନ୍ୟ ପାଙ୍କ୍ରିଆଟାଇଟିସ୍, ଏମାଇଲେଜ୍, ଲାଇପେଜ୍ ବା ଇନଫେକ୍ସନରେ କାଉଣ୍ଟସ୍ ଯାହା ବାହାରିବ, ତାକୁ ନେଇକରି ଆମେ ଚିକିତ୍ସା କରିବୁ। କିନ୍ତୁ
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।